ନିଶ୍ଚିନ୍ତକୋଇଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇଗୋଟି ବ୍ଲକ ଯଥା ନିଶ୍ଚିନ୍ତକୋଇଲି ବ୍ଲକର 11 ଗୋଟି ପ୍ରାଥମିକ ସମବାୟ ସମିତିର ସଭାପତି ପଦବୀ ସହିତ ମାହାଙ୍ଗା ବ୍ଲକର 11 ଗୋଟି ସଭାପତି ପଦବୀକୁ ପୋଛିନେଲେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ। ଉଭୟ ମାହାଙ୍ଗା ବ୍ଲକ ଓ ନିଶ୍ଚିନ୍ତକୋଇଲି ବ୍ଲକର ସର୍ବମୋଟ 22 ଗୋଟି ସଭାପତି ପଦବୀକୁ ହାତେଇ ବିଜେଡି ଦଳ ମାହାଙ୍ଗାରେ ପ୍ରତାପଙ୍କ ନେତୃତ୍ୱକୁ ଏକ ପ୍ରକାର ସମର୍ଥନ ଜଣାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିନ୍ତକୋଇଲି ବ୍ଲକ ଓ ମାହାଙ୍ଗା ବ୍ଲକରେ ବିଜେଡି ପାଇଁ ଏହା ଆଉ ଏକ ବୃହତ ବିଜୟ, ଯାହା ବିରୋଧୀଙ୍କ ପାଇଁ ଏକ ପ୍ରକାର ମାନସିକ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅବସରରେ ନିଶ୍ଚିନ୍ତକୋଇଲିର ଶୁକରପଡା ଡାକ ବଙ୍ଗଳାଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ସମସ୍ତ 22 ଗୋଟି ସମବାୟ ସମିତିର ସଭାପତିମାନଙ୍କୁ ଏକ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରିବା ସହିତ ଏହା କୃଷକମାନଙ୍କର ବିକାଶ ଦିଗରେ ସହାୟକ ହେବ ବୋଲି ଦୃଢୋକ୍ତି ପ୍ରକାଶ କରିଛନ୍ତି। କୃଷକଙ୍କ ବିକାଶ ପାଇଁ ସମବାୟ ସଂସ୍ଥା ଏକ ଉତ୍କୃଷ୍ଟ ମାଧ୍ୟମ ହୋଇଥିବାରୁ ସମସ୍ତ ସଭାପତିମାନଙ୍କ ମାଧ୍ୟମରେ ନିଜ ନିଜ ଅଞ୍ଚଳର କୃଷକ ବନ୍ଧୁମାନଙ୍କୁ ସରକାର ଚାହୁଁଥିବା ସୁବିଧା ସୁଯୋଗଗୁଡ଼ିକ ଯଥାବିଧି ଭାବେ ଯୋଗାଇ ଦେଇପାରିବେ। ପ୍ରକାଶ ଥାଉକି, ମାହାଙ୍ଗା ବ୍ଲକର 11 ଗୋଟି ପଦବୀ ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ 11 ଗୋଟି ସମବାୟ ସମିତିର ସଭାପତି ପଦବୀ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କର ସପକ୍ଷରେ ଯାଇଛି। ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ 22 ଗୋଟି ସମବାୟ ସମିତିର ସଭାପତିଙ୍କ ସହିତ ଓଡ଼ିଶାର ପୁରୁଖା ସମବାୟ ବିତ୍ତ ଧୀରେନ୍ଦ୍ରନାଥ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ ଓଝା, ବୁହାଳ ସରପଞ୍ଚ ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ମହାପାତ୍ର, ପ୍ରମୋଦ କୁମାର ସ୍ୱାଇଁ, ଜ୍ଞାନରଞ୍ଜନ ରାଉତ, ସୁଧାଂଶୁ ଶେଖର ଭୂୟାଁ, ସୁଶାନ୍ତ ନାୟକ ଓ ବିଜେଡିର ବହୁ ଯୁବଗୋଷ୍ଠୀ ଉପସ୍ଥିତ ଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ସାରା ଓଡ଼ିଶାରେ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ନିର୍ବାଚନ ସରିଛି। ସେହି ପରିପ୍ରେକ୍ଷୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 22 ଗୋଟି ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ନିର୍ବାଚନ ହେଇଥିଲା ଏବଂ ଆପଣ ଜାଣିକି ଖୁସି ହେବେ କି 22 ଗୋଟି କୋଅପରେଟିଭ୍ ସୋସାଇଟିରୁ 22 ଜଣ ଯାକ ସଭାପତି, ଉପସଭାପତି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ନିର୍ବାଚିତ ହେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ଡାଇରେକ୍ଟରମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ଚାଷୀ ଭାଇମାନଙ୍କୁ ଆମେ ଆମ ଅଞ୍ଚଳରେ ଆହୁରି କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଦେଇପାରିବୁ, ତାଙ୍କୁ କୋଅପରେଟିଭ୍ ସୋସାଇଟି ଜରିଆରେ କେମିତି ଆହୁରି ଅଧିକରୁ ଅଧିକ ସାହାଯ୍ୟ ସହଯୋଗ କରାଯାଇପାରିବ, କିପରି ଋଣ ଯୋଗାଇ ଦିଆଯାଇପାରିବ, କେମିତି ଚାଷୀ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇପାରିବ, ସେ ସମ୍ପର୍କରେ ଆଜି ଆମେ ସମସ୍ତେ ଏକାଠି ବସିକି ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆମେ କୋଅପରେଟିଭ୍ ସୋସାଇଟି ଜରିଆରେ ଚାଷୀ ଭାଇମାନଙ୍କ ପାଇଁ ଆହୁରି ଅଧିକରୁ ଅଧିକ କାମ କରିବୁ। ଆମେ ସମସ୍ତେ ମିଳିମିଶିକି ସବୁ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଡାଇରେକ୍ଟର, ଆମେ ସମସ୍ତେ ମିଳିମିଶିକି ଆଗାମୀ ଦିନରେ ଚାଷୀ ଭାଇମାନଙ୍କ ପାଇଁ କେମିତି ଆହୁରି ଅଧିକରୁ ଅଧିକ କାମ କରାଯାଇପାରିବ, ତା ପାଇଁ ଆମର ଉଦ୍ୟମ ରହିବ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।